ହରି ଓମ୍। ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଞ୍ଚଳେ ନିବାସାୟ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣମାନଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିଥାନ୍ତୁ। ତା ସହିତ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ସମସ୍ତଙ୍କୁ ହୃଦୟର ସହ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ମହାପ୍ରଭୁ ଆପଣଙ୍କୁ କୋଟି ପରମାୟୁ ପ୍ରଦାନ କରିଥାନ୍ତୁ। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଆଜି ଶ୍ରବଣ କରିବା। ଆଜି ରହିଛି ଫାଲ୍ଗୁନ ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି, ରାତ ମାନେ ଦିନ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହି ତାପରେ ଅମାବାସ୍ୟା ଆଜି ରହିଛି। ଅର୍ଥାତ୍ ଆଜି ରହିଛି ଫାଲ୍ଗୁନ ଅମାବାସ୍ୟା ଆଜି ରହିଛି। ତେଣୁ ଆଜିର ତାରିଖ 27/2/2025 ମସିହା, ଆଜି ଗୁରୁବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 9 ମିନିଟ୍ 5 ସେକେଣ୍ଡ। ଆଜିର ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 49 ମିନିଟ୍ 14 ସେକେଣ୍ଡ। ଯଦି ଆମେମାନେ ଆଜି ଚନ୍ଦ୍ର ଆଜ୍ଞା ଦର୍ଶନ କରିବା, ସହଜେ ତ ଆଜ୍ଞା ଆଜି ଅମାବାସ୍ୟା ରହିଲା, ତେଣୁ ଆଜି ଚନ୍ଦ୍ର ସମ୍ପୂର୍ଣ୍ଣ ରୂପରେ ଅଦୃଶ୍ୟ ଆଜି ରହିବେ। ତେଣୁ ଆଜିର ନକ୍ଷତ୍ର ଧନିଷ୍ଠା ନକ୍ଷତ୍ର, ଦିନ 3ଟା 43 ମିନିଟ୍ ପର୍ଯ୍ୟନ୍ତ ଆଜି ଭୋଗ ରହିବ। ତାପରେ ଆଜି ଶତଭିଷା ନକ୍ଷତ୍ରକୁ ଆଜି ଗତି ଆଜି କରିବେ। ତେଣୁ ଆଜିର ଚନ୍ଦ୍ର କୁମ୍ଭ ରାଶିରେ ଅହୋରାତ୍ର ଆଜି ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଛନ୍ତି। ତେଣୁ ଯେହେତୁ ଆଜ୍ଞା ଆଜି ଗୁରୁବାର ରହିଛି, ଆଜି ତୁଳା ଏବଂ କୁମ୍ଭ ରାଶିର ଆଜି ଘାତବାର ରହିଛି। ତା ସହିତ ଯଦି ଆମେ ଘାତ ଚନ୍ଦ୍ର ଦେଖିବା, ତାହେଲେ ମିଥୁନ ରାଶି ପୁରୁଷ, ମୀନ ରାଶି ମହିଳାମାନଙ୍କ ପାଇଁ ଆଜି ଗୋଟେ ଘାତ ଚନ୍ଦ୍ର ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆଜିର ଦିନରେ ଯେଉଁମାନେ ଆଜ୍ଞା ଜନ୍ମଗ୍ରହଣ କରିଛନ୍ତି, ଯେଉଁମାନେ ମୃତ୍ୟୁବରଣ ଆଜି କରିଛନ୍ତି, ସେମାନଙ୍କୁ ଆଜି ପୁଷ୍କର ଦୋଷ ଲାଗିବ ନାହିଁ। କାହିଁକି ନା ଆଜି ତିଥି ଦୋଷ ନାହିଁ କି ବାର ଦୋଷ ନାହିଁ କି ନକ୍ଷତ୍ର ଦୋଷ ନାହିଁ। କାରଣ ଏଇ ତିନୋଟି ଜିନିଷ ଯଦି ରୁହେ, ତାହେଲେ ଆମକୁ ପୁଷ୍କର ଦୋଷ ଲାଗେ। ତା ସହିତ ଯଦି ଆମେ ଆଜି ଶ୍ରାଦ୍ଧ କରିବା, ଆଜି ଅମାବାସ୍ୟାର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ସକାଳ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଆମକୁ ବିରି ଜାତୀୟ ଦ୍ରବ୍ୟ ଖାଇବା ପାଇଁ ମନା କରାଗଲା। ତା ସହିତ 8ଟା 55 ମିନିଟ୍ ପରେ ଆଜି ଆମମାନଙ୍କୁ ମାଛ ମାଂସ ଖାଇବା ପାଇଁ ମନା କରାଯାଇଛି। କାରଣ ଯେହେତୁ ଆଜ୍ଞା ଚତୁର୍ଦ୍ଦଶୀ, ହଁ, ଆଜି ଯେହେତୁ ଚତୁର୍ଦ୍ଦଶୀ 8ଟା 55 ମିନିଟ୍ ପର୍ଯ୍ୟନ୍ତ ଆଜି ରହିଲା, ସେଥିପାଇଁ ଚତୁର୍ଦ୍ଦଶୀରେ ବିରି ଜାତୀୟ ଦ୍ରବ୍ୟ ଆଜ୍ଞା ଖାଇବା ପାଇଁ ମନା। ତେଣୁ ଅମାବାସ୍ୟାରେ ମାଛ ମାଂସ ଖାଇବା ନିଷେଧ କରାଯାଇଛି। ତେଣୁ ଆଜିର ଯଦି ଆମେ ରାହୁ କାଳ ଦେଖିବା, ତାହେଲେ ମଧ୍ୟାହ୍ନ 1ଟା 27 ମିନିଟରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ। ତା ସହିତ କାଳବେଳା ଯଦି ଦେଖିବା, ତାହେଲେ 2ଟା 55ରୁ 5ଟା 52 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଆମମାନଙ୍କ ପାଇଁ ଆଜି ଗୋଟେ କାଳବେଳା ଭୋଗ ହେବା ପାଇଁ ରହିଲା। ଯଦି ଆଜି ଆମେ ଅମୃତର ବେଳା ଦେଖିବା ବା ଶୁଭ ସମୟ ଯଦି ଆମେ ଆଜି ଦେଖୁଛେ, ତାହେଲେ ସୂର୍ଯ୍ୟ ଉଦୟରୁ 8ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବ, ଗୋଟେ ଭଲ ସମୟ। ଏବଂ ଯଦି ଆହୁରି ଦେଖିବା, ତାହେଲେ ଦିନ 10ଟା 47ରୁ 1ଟା 9 ମିନିଟ୍ ପର୍ଯ୍ୟନ୍ତ ମଧ୍ୟ ଆଜି ଗୋଟେ ସୁନ୍ଦର ସମୟ ଆମମାନଙ୍କ ପାଇଁ ଆଜି ଉପସ୍ଥିତ ରହିବ। ଯଦି ଆଜି ମାହେନ୍ଦ୍ର ବେଳା ଦେଖିବା, ଆଜି ଦିନରେ ଆଜ୍ଞା ମାହେନ୍ଦ୍ର ବେଳା ନାହିଁ। ଯଦି ଆଜି ସନ୍ଧ୍ୟାରେ ଦେଖୁଛେ, ତାହେଲେ ରାତ୍ର 7ଟା 29ରୁ 9ଟା 7 ମିନିଟ୍ ପର୍ଯ୍ୟନ୍ତ ଆଜି ଗୋଟେ ଅମୃତ ବା ମାହେନ୍ଦ୍ର ବେଳା ଆଜି ଭୋଗ ହେବା ପାଇଁ ରହିଲା। ତେଣୁ ଆସନ୍ତୁ ଆଜି ଆମେମାନେ ଆମର ମେଷରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ଘଟିବା ପାଇଁ ଯାଉଛି, ତାହେଲେ ଆସନ୍ତୁ ଆମେ ଆଜି ଶ୍ରବଣ କରିବା। ପ୍ରଥମତଃ ଆଜ୍ଞା ରହିଲେ ଆଜି ମେଷରାଶି। ମେଷରାଶିରେ ଆଜି ଏକାଦଶ ଚନ୍ଦ୍ର ଆଜି ଭୋଗ ରହିବେ। କାହିଁକି ନା ଯେହେତୁ କୁମ୍ଭ ରାଶିରେ ଆଜି ଅହୋରାତ୍ର ଆଜି ଚନ୍ଦ୍ର ଭୋଗ ହେବା ପାଇଁ ରହିଛନ୍ତି। ଏକାଦଶ ଚନ୍ଦ୍ରର ପ୍ରଭାବରୁ ଆପଣ ଦେଖିବେ, ଯେଉଁ ମାନମନାନ୍ତର ଗୁଡ଼ାକ ଆପଣଙ୍କର ରହିଥିଲା, କେତେକାଂଶରେ ତାହା ଆଜି ମାନେ ସମାଧାନ ଆଜି ରହିବ। ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ମଧ୍ୟ ଆଜି ଆପଣଙ୍କ ପ୍ରାପ୍ତି ଘଟିବ।
ନ ହେଉଥିବା କାମ ଆଜି କେତେକାଂଶରେ ଆଜି ହେଇଯାଇପାରେ। ଆୟ ମଧ୍ୟ ଆଜି ଉତ୍ତମ ରହିବ। ନୂତନ କାର୍ଯ୍ୟରେ ଯୋଗ ଦେବା ପାଇଁ ଆଜି ଗୋଟେ ବଢ଼ିଆ ସମୟ ଗୋଟେ ଆଜି ଆପଣଙ୍କ ପାଇଁ ରହିଛି। ଆଶା ପୂର୍ତ୍ତିର ଦିନ ଗୋଟେ ମଧ୍ୟ ଆଜି ଆପଣମାନଙ୍କ ପାଇଁ ରହିଛି। ନ ହେଉଥିବା କାମରେ ଯେଉଁଗୁଡ଼ାକ ଆପଣଙ୍କୁ ମାନେ ବାଧା ଆସୁଥିଲା, ଆପଣ ଚିନ୍ତା କରୁଥିଲେ କାମ ମୁଁ କରିବିନି କାରଣ ସେ କାମରେ ମୋର ବାଧା ଆସୁଛି, ଆପଣ ଦେଖିବେ ସେ କାମଟା ଆଜି ଆପଣ କରନ୍ତୁ, ସେ କାମରେ ଆଜି ବାଧା ଆସିବ ନାହିଁ। ଅର୍ଥାତ୍ ଆଜି ପାରିବାରିକ ସହଯୋଗ ଆଜି ଆପଣଙ୍କୁ ମିଳିବ। କିଛି ସୁନ୍ଦର କାର୍ଯ୍ୟ କରିବା ପାଇଁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ମଧ୍ୟ ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ପଡ଼ିଥିଲେ ଆଜି ଆପଣଙ୍କୁ ମଧ୍ୟମ ଧରଣର ଫଳ ଭୋଗ ହେବା ପାଇଁ ରହିବ। ଗୃହକୁ ଆଜି ସୁନ୍ଦର ସୁନ୍ଦର ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ସମାଧାନ କରିବା ପାଇଁ ଆଜି ଗୋଟେ ବଢ଼ିଆ ବାଟ ଆଜି ଗୋଟେ ରହିବ। ନିଜର ଲୋକମାନେ ଅତ୍ୟଧିକ ଆଜି କାମର ଚାପ ଆଜି ଆପଣଙ୍କୁ ଦେଇପାରନ୍ତି। ତେଣୁ ଆପଣ ଆଜି କେବେ ବି ଆଜ୍ଞା ହାରାସମେଣ୍ଟ ହୁଅନ୍ତୁ ନାହିଁ। କର୍ମ କରିବା ପାଇଁ ଆଗକୁ ଆଗକୁ ଆଜି ଆପଣ ତତ୍ପର ହେଇ ଉଠନ୍ତୁ। ଆପଣ ଦେଖିବେ କିଛି ଅସୁବିଧା ଆପଣଙ୍କର ହେବ ନାହିଁ। ତା ସହିତ ଯଦି ଆମେ ଆଜି ପିଲାମାନଙ୍କ କଥା ଦେଖିବା, ପିଲାମାନଙ୍କ ପାଇଁ ମଧ୍ୟ ମନଟା ଆଜି ଟିକେ ଖୁସି ଆଜି ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ସଫଳତା ତାଙ୍କୁ ମିଳିବ। ମାତ୍ର ମହିଳାମାନେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ନିୟୋଜିତ ରଖି ଆଜି ଖୁସି ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଗୁରୁ ଗୁରୁଜନମାନଙ୍କ ପାଖରୁ ଆଜି ଆପଣ ଆଶୀର୍ବାଦ ଗ୍ରହଣ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବୃଷ ରାଶି, ଦଶମ ଚନ୍ଦ୍ର, କାନ୍ଦିବାର ଦିନଟା ଆଜ୍ଞା ଚାଲିଗଲା। ସମୟଟି ଆଜି ଅନୁକୂଳ ଆପଣଙ୍କ ପାଇଁ ରହିଛି। ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜି ଆପଣଙ୍କୁ ଆତ୍ମୀୟତା ବୃଦ୍ଧି ଘଟିବ। ପାରିବାରିକ ସୁଖ ସମୃଦ୍ଧି ମଧ୍ୟ ଆଜି ଆପଣଙ୍କୁ ମିଳିବ। ନ ହେଉଥିବା କାମ କେତେକାଂଶରେ ଆଜି ପରିପୂର୍ଣ୍ଣ ରହିବ। ବିଦେଶ ଯାତ୍ରାର ଯୋଗ ରହିଛି ଏବଂ କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ଆପଣ ଆଜି ଶ୍ରଦ୍ଧା ଭାଜନ ରହିପାରନ୍ତି। ବିଭିନ୍ନ ପ୍ରକାର ମହଲରୁ ଆଜି ଆପଣଙ୍କୁ ଶୁଭେଚ୍ଛା ମଧ୍ୟ ପ୍ରାପ୍ତି ଘଟିବ। କିନ୍ତୁ ଏତେ ସବୁ କାର୍ଯ୍ୟ କରିବା ପାଇଁ ଆଜି ଆପଣଙ୍କୁ ଟିକେ ପରିଶ୍ରମ ଟିକେ କରିବା ପାଇଁ ପଡ଼ିବ। ମାନସିକ ସ୍ତରରେ ନିଜକୁ ଆଜି ଆପଣ ଧୈର୍ଯ୍ୟର ସହିତ କାର୍ଯ୍ୟ ଆପଣ କରନ୍ତୁ, ସେ କାର୍ଯ୍ୟରେ ସଫଳତା ମିଳିବ। ଯଦି ଆପଣ ଅଧୈର୍ଯ୍ୟ ରହିବେ, କାମରେ ବିଭିନ୍ନ ପ୍ରକାର ବିଳମ୍ବ ଆଜି ଉପୁଜିବ। ବାହାରକୁ ଯାତ୍ରା କରୁଥିଲେ ଯାତ୍ରାରେ ମଧ୍ୟ ଅନେକାଂଶରେ ଆଜି ସଫଳତା ପ୍ରାପ୍ତି ଘଟିବ। ଆୟ ଉତ୍ତମ ରହିଛି, ମାତ୍ର ସେହିପରି ବ୍ୟୟର ପରିମାଣ ଆଜି ବୃଦ୍ଧି ମଧ୍ୟ ଘଟିବ। କିନ୍ତୁ ସେ ବ୍ୟୟଟି ଆଜ୍ଞା କିଛି ଶୁଭ କାମରେ ରହିବ ଆଜି। ତା ସହିତ ପିଲାମାନଙ୍କ ପାଇଁ ମନଟା ଆଜି ଟିକେ ଖୁସି ରହିବ ଏବଂ ସ୍ୱାଦିଷ୍ଟ ଭୋଜନରକୁ ଆଜି ଆପଣଙ୍କୁ ଆପ୍ୟାୟିତ ହେବାକୁ ପଡ଼ିପାରେ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ଟିକେ ମିଳିବ, ମାତ୍ର ପରିଶ୍ରମ ଟିକେ ଆଜି ଅଧିକା ତାଙ୍କୁ କରିବା ପାଇଁ ପଡ଼ିବ। ମହିଳାମାନେ ଆଜି ଘରକରଣା କାର୍ଯ୍ୟ ନିଜକୁ ଲିପ୍ତ ରଖି ଆଜି ଖୁସି ସେ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶିରେ ମିଥୁନ ରାଶି। ତା ସହିତ ଯଦି ଆଜ୍ଞା ଦେଖିବା, ଗୋଟେ ଘାତ ଚନ୍ଦ୍ର ଆଜି ପୁରୁଷମାନଙ୍କ ପାଇଁ ଭୋଗ, କିନ୍ତୁ ନବମ ଚନ୍ଦ୍ର ଭୋଗ ହେଉଥିବା ହେତୁ ଆଜି ତାରାମାନଙ୍କର ସୁପ୍ରଭାବ ଆଜି ଆପଣଙ୍କ ଉପରେ ରହିବ। କିଛି ଖୁସି ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଆଶା କରିଥିବା କାର୍ଯ୍ୟ ମଧ୍ୟ ଆଜି ଅନେକାଂଶରେ ସଫଳତାର ରୂପାନ୍ତରିତ ରହିପାରେ। ମାନସିକ ସ୍ତରରେ ଆଜି ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରି ତା ଦେହରେ ତାଙ୍କୁ ଆଜି ସଫଳତା ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆଜ୍ଞା ବହୁତ ଦିନ ହେଲାଣି ଆଶା କରିଥିବା କାମଟା ଯେଉଁ ନିରାଶରେ ପରିଣତ ରହୁଥିଲା, ସେ ନିରାଶାଟା ଆଜି ଆପଣଙ୍କୁ ଖୁସି ପ୍ରଦାନ କରିବ। ଏବଂ ବାଣିଜ୍ୟିକ କ୍ଷେତ୍ରରେ ମଧ୍ୟ ଆଜି କେତେକାଂଶରେ ମଧ୍ୟ ଲାଭ ପ୍ରାପ୍ତି ଘଟିବ। ମାତ୍ର ପରିବାର ଭିତରେ ଆଜି ଆପଣଙ୍କୁ ସହଯୋଗ ମିଳିବାଟା ଟିକେ କଷ୍ଟକର ଟିକେ ଆଜି ରହିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ବ୍ୟତିବ୍ୟସ୍ତ ରହିପାରେ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି। ତେଣୁ ଆଜି ଆପଣ ବାକ୍ତାରେ ଆଜି ଆପଣ ସଂଯମତା ଅବଲମ୍ବନ କରନ୍ତୁ। ଅର୍ଥାତ୍ ଆପଣ ଯାହାକୁ କିଛି କହୁଛନ୍ତି, ଭାବିଚିନ୍ତି ଆଜି ସେ କାର୍ଯ୍ୟରେ ଆପଣ ନିଜକୁ ସାମିଲ କରନ୍ତୁ। ଏବଂ କର୍ମକ୍ଷେତ୍ରରେ ଆଜି କିଛି ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। ତା ସହିତ ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଶୁଭ କାର୍ଯ୍ୟ କରିବା ପାଇଁ ବାହାରକୁ ମଧ୍ୟ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ଆଜି ଅନେକାଂଶରେ ଆଜି ଖୁସି ରହିବା ପାଇଁ ଚେଷ୍ଟା କରି ତାଙ୍କୁ ଆଜି ମଧ୍ୟ ଖୁସି ଆଜି ପ୍ରାପ୍ତି ଘଟିବ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଆଜ୍ଞା ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଲକ୍ଷ୍ମୀ ନାରାୟଣଙ୍କୁ ଆପଣ ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ମାଙ୍କର କୃପାରୁ ଧନଧାନ୍ୟ ପରିପୂର୍ଣ୍ଣ ହେବ, ନାରାୟଣଙ୍କର କୃପାରୁ ସମସ୍ତ ପ୍ରକାର ରିଷ୍ଟ ଆପଣଙ୍କର ଖଣ୍ଡନ ରହିବ। ତେଣୁ ପରବର୍ତ୍ତୀ ରାଶି କର୍କଟ ରାଶି ଆଜ୍ଞା। ଅଷ୍ଟମ ଚନ୍ଦ୍ର, ସମୟଟା ଅତି ଉତ୍ତମ ରହିବ ନାହିଁ। ବିଭିନ୍ନ ପ୍ରକାର କାର୍ଯ୍ୟରେ ନେତୃତ୍ୱ ନେଇ ଆଜି ତା ଦେହରୁ ଆପଣଙ୍କୁ ଅପମାନିତ ହେବାର ଗୋଟେ ଯୋଗ ରହିଛି। ଆଶା କରିଥିବା କାର୍ଯ୍ୟରେ ମଧ୍ୟ ଆଜି ସଫଳତା ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ପାରିବାରିକ ସୁଖ ଶାନ୍ତି ମିଳିବ, ମାତ୍ର ନିଜର ଲୋକମାନେ ଆଜି ଅଣ୍ଟି ଛୁରୀ ତଣ୍ଟି କାଟିଲା ଭଳି ଆପଣଙ୍କର ପାଦକୁ ଆଜି ତଳକୁ ତଳକୁ ଟାଣିବାରେ ସେମାନେ ସକ୍ଷମ ରହିବେ। ଆୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ। ଗୃହରେ କିଛି ଆଜ୍ଞା ଶୁଭ କାମ ହେବା ପାଇଁ ଯେଉଁ ଆଶା ରଖିକିରି ବସିଥିଲେ, ସିଏ କାର୍ଯ୍ୟରେ ମଧ୍ୟ ଆଜି ବିଳମ୍ବିତ ଆଜି ରହିବ। କର୍ମକ୍ଷେତ୍ରରେ ନିଯୁକ୍ତି ମିଳିବା ଟିକେ କଷ୍ଟକର ଟିକେ ଦେଖାଦେବ। ତା ସହିତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବା ଏତେଟା ଆଜି କଷ୍ଟକର ଟିକେ ରହିବ ନାହିଁ। ଆୟ ମଧ୍ୟମ ଧରଣର ରହିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଆଜି ଆପଣଙ୍କୁ ଶୁଭ ଫଳ ଆଜି ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ରହିବା ପାଇଁ ଚେଷ୍ଟା କରି ତାଙ୍କୁ ଆଜି ବିଫଳତାର ସ୍ୱାଦ ଚାଖିବାକୁ ପଡ଼ିବ। ତେଣୁ ସମସ୍ତ ପ୍ରକାର ବିଫଳତାକୁ ଆଜ୍ଞା ଏଡ଼େଇବା ପାଇଁ ଆଜି ସକାଳୁ ସକାଳୁ ନୃସିଂହ ଭଗବାନଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରଣାମ କରନ୍ତୁ। ଆପଣ ଦେଖିବେ ନୃସିଂହଙ୍କର କୃପାରୁ, କାରଣ ସିଏ ହେଉଛନ୍ତି ଆଜ୍ଞା ଓଂ ଉଗ୍ରବୀରଂ ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତମୁଖ ନୃସିଂହ ଭୀଷଣଂ ଭଦ୍ରା ମୃତ୍ୟୁ ମୃତ୍ୟୁ ନମାମ୍ୟ। ଅର୍ଥାତ୍ ସମସ୍ତ ପ୍ରକାର କଷ୍ଟରୁ ମୁକ୍ତି ଦେବାର ଏକମାତ୍ର ଦେବତା ହେଉଛନ୍ତି ଭଗବାନ ନରସିଂହ। ତାଙ୍କୁ ଆଜି ଆପଣ ଆରାଧନା କରନ୍ତୁ। ଆପଣ ଦେଖିବେ କିଛି ନା କିଛି ଶୁଭ ଫଳ ଆପଣଙ୍କୁ ଆଜି ପ୍ରାପ୍ତି ଘଟିବ। ତେଣୁ ପରବର୍ତ୍ତୀ ରାଶିରେ ସପ୍ତମ ଚନ୍ଦ୍ର, ବଢ଼ିଆ ସମୟଟିଏ ରହିବ ସିଂହ ରାଶି ବାଲାଙ୍କ ପାଇଁ। କାରଣ ସପ୍ତମ ଚନ୍ଦ୍ରରେ ଆପଣ ଦେଖିବେ ଆଜି ଗୋଟେ ପ୍ରୀତି ବୃଦ୍ଧିର ଆଜି ଗୋଟେ ଯୋଗ ଆପଣଙ୍କୁ ରହିବ। ଯେଉଁମାନେ ଆପଣଙ୍କ ସହିତ କଳିକଜିଆ କରୁଥିଲେ, ସେମାନେ ଆଜି ଆପଣଙ୍କୁ ଆଜି ବହୁତ ଭଲ ପାଇବେ। ଆୟ ମଧ୍ୟ ଉତ୍ତମ ରହିବ। ନିଜର ଲୋକମାନଙ୍କ ପାଖରୁ ଆଜି ପ୍ରଶଂସା ମିଳିବ। କିନ୍ତୁ ଆଜ୍ଞା ଅତ୍ୟଧିକ ଭଲ ପାଉଥିବା ଲୋକଟି ଆଜି ଆପଣଙ୍କ ପାଖରୁ ବାହାରକୁ ଯିବାରୁ ମନଟା ଆଜି ଟିକେ ଛଟପଟ ଆଜି ରହିବ। ତା ସହିତ ବିଦେଶଗ୍ରସ୍ତର ମଧ୍ୟ ଯୋଗ ରହିଛି। ଆୟ ମଧ୍ୟ ଉତ୍ତମ ରହିବ। ରାଜ ସମ୍ମାନ ପ୍ରାପ୍ତିର ଗୋଟେ ଯୋଗ ଆପଣଙ୍କୁ ରହିଛି। ଯେଉଁ କାମରେ ହାତ ଦେବେ, ସେ କାମଟା ମଧ୍ୟ ଆଜି ଆପଣଙ୍କର କେତେକାଂଶରେ ଆଜି ସମ୍ପୂର୍ଣ୍ଣ ଆଜି ରହିବ। କାରଣ ଯେଉଁମାନେ ଆଜ୍ଞା ଆପଣଙ୍କୁ ନିନ୍ଦା ଦଉଥିଲେ, କାରଣ ଆପଣ ଜଣେ ମାନେ କହିବେ ଯେ ସତ କଥା ଆଜ୍ଞା କହିବେ, ଲୋକମାନଙ୍କ ପାଖରେ ସେ କଥାଟା ଯାଉନଥିଲା, ଲୋକମାନେ ଆପଣଙ୍କୁ ନିନ୍ଦା କରୁଥିଲେ, କିନ୍ତୁ ଆଜି ଲୋକମାନେ ତାଙ୍କର ଭୁଲ ବୁଝିପାରି ଆପଣମାନଙ୍କୁ ଆଜି ପ୍ରଶଂସା ଆଜି କରିବେ। ଏବଂ କର୍ମକ୍ଷେତ୍ରରେ ଆପଣଙ୍କର ଉଚ୍ଚପଦସ୍ଥ ଅଧିକାରୀ ଯେଉଁମାନେ ଅଛନ୍ତି, ତାଙ୍କ ସହିତ ଆଜି ମଧ୍ୟ ସମ୍ପର୍କଟା ଆଜି ଅତି ନିବିଡ଼ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିତାମାତାଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ତେଣୁ ତାଙ୍କର ଆଜି ଆପଣ ଯତ୍ନ ନିଅନ୍ତୁ। ଭାତୃଭଗ୍ନୀଙ୍କର ସ୍ନେହ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ପିଲାମାନଙ୍କର କଥାକୁ ନେଇ ମନଟା ଆଜି ଟିକେ ଗୋଳିଆ ଘାଣ୍ଟିଆ ପରିସ୍ଥିତି ସୃଷ୍ଟି ରହିବ, କିନ୍ତୁ ତା ଦେହରୁ ବି ଆଜି ଆପଣଙ୍କୁ ଖୁସି ମିଳିବ। ବିଦ୍ୟାର୍ଥୀମାନେ ସଫଳତା ମିଳିବ। ମହିଳାମାନେ ଆଜି କେତେକାଂଶରେ ଆଜି ଖୁସି ରହିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ମହାପ୍ରଭୁ ଜଗନ୍ନାଥଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ ଏବଂ ଭଗବାନ ବିଷ୍ଣୁଙ୍କର ପାଦ ପଦ୍ମରେ ଆଜି କିଛି ଧଳା ଫୁଲ ଆଜି ଆପଣ ଚଢ଼େଇ ଦିଅନ୍ତୁ। ଆପଣ ଦେଖିବେ ପ୍ରଭୁଙ୍କର ଆଶୀର୍ବାଦ ଆଜି ଆପଣଙ୍କ ଉପରେ ରହିବ।
ତେଣୁ ପରବର୍ତ୍ତୀ ରାଶି ଦେଖିବା, କନ୍ୟା ରାଶି। ଷଷ୍ଠ ଚନ୍ଦ୍ର। ଆଜ୍ଞା, ଚନ୍ଦ୍ରମାନଙ୍କର ସିନା ପ୍ରଭାବ ରହିବନି, ସହଜ ତ ବର୍ତ୍ତମାନ ମାନେ କୃଷ୍ଣ ପକ୍ଷ ଚାଲିଛି, ଆଜି ତ ଅମାବାସ୍ୟା ରହିଛି ନା, ଆଜି ତାରାମାନଙ୍କର ଆଜି ଆପଣଙ୍କ ଉପରେ ଆଜି ପ୍ରଭାବ ରହିବ। ଆପଣ ଦେଖିବେ କିଛି ନା କିଛି କାମରୁ ଆଜି ଆପଣଙ୍କୁ ଲାଭ ପ୍ରାପ୍ତି ଘଟିବ। ଆୟ ମଧ୍ୟ ଆଜି ଉତ୍ତମ ମଧ୍ୟ ରହିଛି। ଆଶା କରିଥିବା କାର୍ଯ୍ୟ ଯେଉଁ ବିଫଳତା ରହୁଥିଲା, ଆଜି କେତେକାଂଶରେ ତା ଦେହରୁ ସଫଳତା ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନିନ୍ଦୁକମାନଙ୍କର ପ୍ରଶଂସା ଶୁଣି ମନଟା ଆଜି କେତେକାଂଶରେ ମଧ୍ୟ ଖୁସି ଆଜି ରହିବ। ଯେଉଁମାନେ ଆପଣଙ୍କର ହାତ ଆଜ୍ଞା ଛାଡ଼ି ଦେଉଥିଲେ, ଅତ୍ୟଧିକ ଭଲ ପାଇଥିବା ଲୋକଟି ଆଜି ପୁଣି ଆପଣଙ୍କ ପାଖକୁ ଆଜି ଆସିପାରନ୍ତି। କିଛି ଶୁଭ ସମାଚାର ପ୍ରାପ୍ତି ଘଟିବ। ଏତେ ହେଲା ପରେ ବି ଆଜ୍ଞା ଆଜି ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ ବାହାରକୁ ଯାତ୍ରା କରୁଛନ୍ତି, ଯାତ୍ରାରେ ଆଜି ଆପଣ ଦେଖି ଚାହିଁକି ଯାତ୍ରା କରନ୍ତୁ, ନହେଲେ କିଛି ଦ୍ରବ୍ୟ ନଷ୍ଟ ହେବାର ଯୋଗ ରହୁଛି, ଯାତ୍ରାରେ କିଛି ବିଳମ୍ବତା ରହୁଛି। ଆଂଶିକ ଫଳ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ସ୍ୱାସ୍ଥ୍ୟ ଅତି ଉତ୍ତମ ଟିକେ ରହିବ। ଯଦି ଆପଣ ଆର୍ଥିକ ସଂସ୍ଥାରେ କାର୍ଯ୍ୟ କରୁଥାନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ସଫଳତା ପ୍ରାପ୍ତି ଘଟିବ। ଆଜି ଗୋଟେ ଋଣ ପରିଶୋଧ କରିବାର ଗୋଟେ ଆଜି ବଢ଼ିଆ ସମୟ ଗୋଟେ ଆଜି ଆପଣଙ୍କୁ ରହିଛି। ସହଜେ ପିଲାମାନଙ୍କ ପାଇଁ ମନଟା ଯେଉଁ ଭାରି କଷ୍ଟ ଆପଣଙ୍କର ରହୁଥିଲା, ଆଜି କେତେକାଂଶରେ ତା ଦେହରୁ ଆଜି ଖୁସି ମଧ୍ୟ ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ସଫଳତା ମିଳିବ। ମହିଳାମାନେ ଆଜି ଅନେକାଂଶରେ ଆଜି ଖୁସି ରହିବା ପାଇଁ ପ୍ରୟାସ ଜାରି ରଖିବେ। ତେଣୁ ସମସ୍ତର ପ୍ରୟାସକୁ ସଫଳତାର ରୂପାନ୍ତରିତ କରିବା ପାଇଁ ଆଜି ସକାଳୁ ସକାଳୁ ଆପଣଙ୍କର ଗ୍ରାମରେ ଥିବା ଆଜ୍ଞା ଗ୍ରାମ ଦେବତୀଙ୍କ ପାଖରେ ଆଜି ଆପଣ ଟିକେ ଗ୍ରାମ ଦେବତୀଙ୍କର ଆଜି ମାଜଣା ଆପଣ ଟିକେ ଆଜି କରନ୍ତୁ। ସହଜେ ତ ଅମାବାସ୍ୟା ରହିଛି, ଗୁରୁବାର ବି ରହିଛି, ଆପଣ ଟିକେ ମାଜଣା କରନ୍ତୁ ଗ୍ରାମ ଦେବତୀଙ୍କର ଏବଂ ସେଇ ମାଜଣାର ଜଳ ଆଜି ଆପଣ ନିଜ ମୁଣ୍ଡରେ ଆଜି ଟିକେ ଛିଞ୍ଚି ହେଇ ପଡ଼ନ୍ତୁ। ଆପଣ ଦେଖିବେ ଆପଣଙ୍କର ନ ହେଉଥିବା କାମଟା ଆଜି ସମ୍ପୂର୍ଣ୍ଣ ରୂପେ ଆଜି ସମାଧାନର ବାଟ ଆଜି ବାହାରିବ। ତେଣୁ ପରବର୍ତ୍ତୀ ରାଶି ତୁଳା ରାଶି। ପଞ୍ଚମ ଚନ୍ଦ୍ର, ବଢ଼ିଆ ସମୟ ରହିବ, କିନ୍ତୁ ଦେଖିବା ପାଇଁ ଗଲେ ଆଜି ଗୋଟେ ଘାତ ବାର ବି ଭୋଗ ରହିଛି। କିନ୍ତୁ ଆଜି ଗୋଟେ ବନ୍ଧୁ ଲାଭ ଆଜ୍ଞା ମିଳିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ବାହାରକୁ ଯଦି ଯାତ୍ରା କରୁଛନ୍ତି ନା, ଯାତ୍ରାରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଆପଣ ଆଜି ଶ୍ରଦ୍ଧା ଭାଜନ ରହିପାରନ୍ତି। ବିଦେଶରୁ ଧନପ୍ରାପ୍ତିର ଯୋଗ ଆଜି ଗୋଟେ ରହିବ। କିଛି ନା କିଛି କାମକୁ ନେଇ ଯେଉଁ ଆପଣ ବହୁତ ଦିନ ହେଲାଣି ଅଶାନ୍ତି ଟିକେ ଭୋଗୁଥିଲେ, ତା ଦୂର ଆଜି କେତେକାଂଶରେ ଶାନ୍ତି ପ୍ରାପ୍ତି ଘଟିବ। ସାହି ପଡ଼ିଶାମାନଙ୍କ ସହିତ ସମ୍ପର୍କ ଉତ୍ତମ ରହିବ। ଭାତୃଭଗ୍ନୀଙ୍କର ପ୍ରେମ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ ଗୋଟେ ଆନନ୍ଦର ବାତାବରଣ ଆଜି ରହିବ। ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିପାରେ ଆପଣ। ତେଣୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କର ସଫଳତା ଦେଖି ନିନ୍ଦୁକମାନଙ୍କର ଆଜି ଆଜ୍ଞା ହୋସ ଉଡ଼ିଯିବ। ତେଣୁ ସିଏ କଥାକୁ ଆଜ୍ଞା ପଛକୁ ପକେଇ ଦିଅନ୍ତୁ। ଆପଣ କେମିତି ଆଗକୁ ଆଗକୁ ଯିବେ, ଆପଣ ନିଜେ ଆଜି ଆପଣ ଚେଷ୍ଟା ଜାରି ରଖନ୍ତୁ। ଦେଖିବା ପାଇଁ ଗଲେ ପିଲାମାନଙ୍କ କ୍ଷେତ୍ରରେ ମଧ୍ୟ ଶୁଭ ଖବର ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ଶୁଭ ସମାଚାର ତାଙ୍କୁ ମିଳିବ। ମହିଳାମାନେ ମଧ୍ୟ ଆଜି ଆନନ୍ଦରେ ଦିନଟିକୁ ଅତିବାହିତ କରିବେ। ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ପିତାମାତାଙ୍କୁ ଆପଣ ଆଜି ହାତ ଯୋଡ଼ି ପ୍ରାର୍ଥନା କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆଜି ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ବିଛା ରାଶି। ଚତୁର୍ଥ ଚନ୍ଦ୍ର। ଆପଣ ଭାବନ୍ତି ଆଜ୍ଞା ଆପଣ ମହାଚାଲାକ, ଆପଣ ଯାହା କିଛି କରୁଛନ୍ତି ତାକୁ କେହି ଦେଖନ୍ତି ନାହିଁ। କିନ୍ତୁ ଆଜ୍ଞା ଚକା ଆଖି ସବୁ ଦେଖୁଛି। ଲୋକମାନେ ଆପଣଙ୍କର କର୍ମ ବିଷୟରେ ଉଣା ଅଧିକେ ଜାଣିଥାନ୍ତି, କିନ୍ତୁ ଆପଣମାନଙ୍କର କଥା କୁହା ପ୍ରଭାବରେ ଆପଣଙ୍କୁ କେହି ଆଜ୍ଞା ପାଟି ଖୋଲନ୍ତି ନାହିଁ। ଯେଉଁମାନେ ଆପଣଙ୍କୁ ଡରିକିରି କିଛି କହୁନଥିଲେ, ଆଜି ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବରେ ଗୋଟେ କଳହର ଯୋଗ ଆଜି ଆପଣଙ୍କୁ ରହିବ। ଭଲ କଥା ଲୋକଙ୍କ ପାଖରେ କହିବେ, କିନ୍ତୁ ଲୋକମାନେ ଆଜି ବୁଝିବାଟା ଟିକେ ଆଜି ଡେରି ରହିବ।
ଆଜି ନିଜର ଲୋକମାନେ ଆପଣଙ୍କୁ ସୁନ୍ଦର ଉପଦେଶ ଦେବେ, କିନ୍ତୁ ଆପଣ ତାଙ୍କର ଉପଦେଶ ଆଜି ଆପଣ ଗ୍ରହଣ କରିବାଟା ଟିକେ କଷ୍ଟକର ରହିବ। ଆଜି ହାତେ ମାପି ଚାଖେଣ୍ଡେ ଚାଲନ୍ତୁ, ନହେଲେ ପାଦେ ପାଦେକେ ବିପଦ ଆଜି ଆପଣଙ୍କ ଉପରେ ରହିଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ହେବେ, ମାତ୍ର ଆପଣଙ୍କର ଅବଗୁଣଟି ଆଜି ଲୋକଙ୍କ ଆଗରେ ପ୍ରକାଶ ଆଜି ପାଇବ, ଯାହାକୁ ନେଇ ଲୋକମାନେ ଆଜି ଆପଣଙ୍କୁ ନିନ୍ଦା ମଧ୍ୟ କରିପାରନ୍ତି। ମାତ୍ର ଗୋଟେ ଶୁଭ ଖବର ଆଜି ଆପଣଙ୍କୁ ମିଳିବ। ବାହାରକୁ ଯାତ୍ରା କରିବାକୁ ପଡ଼ିପାରେ। ପିଲାମାନଙ୍କର ସ୍ୱାସ୍ଥ୍ୟକୁ ନେଇ ଆଜି ଆପଣ ଖୁସି ବ୍ୟକ୍ତ କରିପାରନ୍ତି। ବିଦ୍ୟାର୍ଥୀମାନେ ମଧ୍ୟ ଆଜି ବିଦ୍ୟାରେ ତାଙ୍କୁ ସଫଳତା ପ୍ରାପ୍ତି ଘଟିବ। ମହିଳାମାନେ ଆଜି ଅନେକାଂଶରେ ଖୁସି ଅନୁଭବ କରିବେ। ତେଣୁ ଆଜି ଗୋଟିଏ ଗୋଳିଆ ଘାଣ୍ଟିଆ ପରିସ୍ଥିତି ଆଜି ଆପଣଙ୍କ ପାଇଁ ସୃଷ୍ଟି ହେବା ପାଇଁ ରହିଛି। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମଃ ଶିବାୟ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ, ନଚେତ ଭଗବାନ ଶିବଙ୍କ ଉପରେ ଆଜି କିଛି ବେଲପତ୍ରୀ ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଗୃହରେ ଆଜି ଆପଣଙ୍କର କିଛି ନା କିଛି ଗୋଟେ ଶୁଭ କାର୍ଯ୍ୟ ଆଜି ରହିବ। ତେଣୁ ପରବର୍ତ୍ତୀ ରାଶିରେ ଧନୁ ରାଶି, ତୃତୀୟ ଚନ୍ଦ୍ର। ବହୁତ ଦିନ ହେଲାଣି ଆଜ୍ଞା ମାନସିକ କଷ୍ଟ ପୁଳେ ଭୋଗୁଥିଲେ, ଆଜି ସେ କଷ୍ଟ ଆଜି କେତେକାଂଶରେ ଆଜି ଲାଘବ ରହିବ। ଶାରୀରିକ ସୁସ୍ଥ ଆଜି ଅନୁଭବ କରିବେ। ଆର୍ଥିକ ଲାଭ ମଧ୍ୟ ପ୍ରାପ୍ତି ଘଟିବ। ବିଦେଶକୁ ଯାତ୍ରାର ଆଜି ମଧ୍ୟ ଗୋଟେ ଯୋଗ ଆଜି ଆପଣଙ୍କୁ ରହିଛି। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ଭାଜନ ମଧ୍ୟ ରହିପାରନ୍ତି। ଗୋଟେ ଦେଖିବେ ଗୋଟେ କିଛି ନା କିଛି ଗୋଟେ କାମ ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇ ଆପଣ ଯେଉଁ ଚିନ୍ତା କିଛି କରୁଥିଲେ କାମଟା ଆଜ୍ଞା ହେଇପାରିବ କି ନ ହେଇପାରିବ, ଆପଣ ଦେଖିବେ ସେ କାମଟା ଆଜି ସମ୍ପୂର୍ଣ୍ଣ ରୂପେ ସମାଧାନ ଆଜି ରହିବ। ଯାହାକୁ ନେଇ ଆଜି ଆପଣ ଗୋଟେ ଗର୍ବ ଅନୁଭବ କରିବେ, ଗୋଟେ ଗଡ଼ ଜିତିଲା ଭଳି ଆଜି ଗୋଟେ ଗର୍ବ ଆପଣ ଅନୁଭବ କରିବେ। ପାରିବାରିକ ହସ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ଶାରୀରିକ ସୁସ୍ଥ ସହିତ ମାନସିକ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ଗୃହରେ ଆଜି ଗୋଟେ ଶୁଭ ବାର୍ତ୍ତା ଆଜି ଆପଣଙ୍କ ପାଖକୁ ଆଜି ଆସିପାରେ। ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆଜି ଗୋଟେ ଉନ୍ନତିର ଯୋଗ ଆଜି ଆପଣଙ୍କୁ ରହିଛି। ତା ସହିତ ପିତାମାତାଙ୍କର ଆଶୀର୍ବାଦ ମିଳିବ, ଭାତୃଭଗ୍ନୀଙ୍କର ସ୍ନେହ ମଧ୍ୟ ମିଳିବ, ପତିପତ୍ନୀଙ୍କର ସମ୍ପର୍କ ଆଜି ଅତି ନିବିଡ଼ ମଧ୍ୟ ଆଜି ରହିବ। ଯଦି ଆମେ ଦେଖିବା, ଯଦି ଆପଣ ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥାନ୍ତି, ତା ଦେହରୁ ମଧ୍ୟ ଆଜି କେତେକାଂଶରେ ଶୁଭ ଖବର ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ତେଣୁ ସମୟଟି ଆଜି ଆଜ୍ଞା ଆପଣଙ୍କ ପାଇଁ ଅନୁକୂଳ ରହିଛି। ତଥାପି ଆଜ୍ଞା ପ୍ରତିକୂଳ ମଧ୍ୟ ରହିବ ନା, ପିଲାମାନଙ୍କ ପାଇଁ ମନଟା ଗୋଟେ ଆଜି ଦୁଃଖ ରହିବ, କାରଣ ପିଲାମାନଙ୍କର ଶାରୀରିକ ଅସୁସ୍ଥତା ଟିକେ ଦେଖାଦେଇପାରେ। ବିଦ୍ୟାର୍ଥୀମାନେ ବିଦ୍ୟାରେ ସଫଳତା ପାଇବା ପାଇଁ ଆଜି ତାଙ୍କୁ ବହୁତ ପରିଶ୍ରମ କରିବା ପାଇଁ ପଡ଼ିବ। ତଥାପି ଆପଣ ଆଜ୍ଞା ପରିଶ୍ରମ ଜାରି ରଖନ୍ତୁ। ପରିଶ୍ରମ ନ କଲେ ବିଦ୍ୟାଟା ଏତେ ସହଜରେ ହେବ ନାହିଁ। ମହିଳାମାନେ ଆଜି କିଛି ନା କିଛି କାମକୁ ନେଇ ଆଜି ଗୋଟେ ଆନନ୍ଦ ଅନୁଭବ କରିବେ। ସମସ୍ତ ପ୍ରକାର ଆନନ୍ଦକୁ ଆହୁରି ଆନନ୍ଦରେ ପରିଣତ କରିବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଆପଣ ଜପ କରନ୍ତୁ। ଆପଣ ଦେଖିବେ ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ତେଣୁ ପରବର୍ତ୍ତୀ ରାଶି ମକର ରାଶିରେ ଦ୍ୱିତୀୟ ଚନ୍ଦ୍ର ଆଜ୍ଞା ଭୋଗ ଦେଖିବା ପାଇଁ ଗଲେ ଚନ୍ଦ୍ରମାନଙ୍କର ଆଜ୍ଞା ସିନା ଆମେ ଜାଣିଛେ ଦ୍ୱିତୀୟ ଚନ୍ଦ୍ର ପ୍ରଭାବ ଭଲ ରହିବନି, କିନ୍ତୁ ଆଜି ଆପଣ ଦେଖିବେ ଚନ୍ଦ୍ରମାନଙ୍କର ପ୍ରଭାବ ଭଲ ନ ରହିଲେ ମଧ୍ୟ ତାରାମାନଙ୍କର ପ୍ରଭାବ ହେତୁ କିଛି ନା କିଛି କାର୍ଯ୍ୟରେ ଆପଣଙ୍କୁ ଆଜି ସମ୍ମାନିତ ହେବାର ଯୋଗ, ଅର୍ଥାତ୍ ଗୋଟେ ମନ ଖୁସି ହେଲା ଭଳି ଗୋଟେ ଆଜି କାର୍ଯ୍ୟ ଆପଣଙ୍କର ରହିବ। ବହୁତ ଦିନ ହେଲାଣି ଗୋଟେ ମାନସିକ ଅଶାନ୍ତି ଗୋଟେ ଭୋଗି ଭୋଗି ଚାଲିଥିଲେ, ଆପଣ ଦେଖିବେ ଆଜି କିଛି ତା ଦେହରୁ ଶାନ୍ତି ମିଳିବ। ଶାରୀରିକ ସୁସ୍ଥ ଆଜି ଆପଣ ଅନୁଭବ କରିବେ। ଆୟ ମଧ୍ୟ ଆଜି ଉତ୍ତମ ରହିବ। ପାରିବାରିକ ଖୁସି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। ନ୍ୟାୟିକ ବ୍ୟବସ୍ଥାରେ ପଡ଼ିଥିଲେ ଆଜି କେତେକାଂଶରେ ଆଜି ଶୁଭ ଖବର ମଧ୍ୟ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରୁ ଆଜି ଆନନ୍ଦ ଅନୁଭବ କରିବେ। ବିଭିନ୍ନ ପ୍ରକାର କାର୍ଯ୍ୟରେ ବିଜୟୀ ହେବା ପାଇଁ ଆଜି ଗୋଟେ ଦେଖିବେ ଗୋଟେ ପୁରାତନ ବନ୍ଧୁଙ୍କର ଆଜି ଗୋଟେ ବିରାଟ ସାହାଯ୍ୟ ଆପଣଙ୍କ ଉପରେ ରହିବ। ଆପଣ ତାଙ୍କୁ ଆଜ୍ଞା ଆପଣଙ୍କର ଶତ୍ରୁ ବୋଲି ଭାବୁଥିବେ, କିନ୍ତୁ ସିଏ ଆଜି ଆଜ୍ଞା ମିତ୍ରତାର ପରିଚୟ ସିଏ ଆଜି ଆପଣଙ୍କ ପାଖରେ ଦେବେ ଏବଂ ଆପଣ ଦେଖିବେ ତାଙ୍କୁ ଦେଖିବା ମାତ୍ରେ ବା ତାଙ୍କର କାମଟି ଆପଣ ନିଜେ ଅନୁଭବ କଲା ପରେ ଆଜି ଆପଣଙ୍କ ହୃଦୟଟା ଆଜି ବହୁତ ବଡ଼ ହେଇଯିବ। ଆଜି ମାନେ ଲୋକମାନଙ୍କ ପାଖରୁ ଆଜି ଆପଣଙ୍କୁ ପ୍ରଶଂସା ମଧ୍ୟ ମିଳିବ, ସାଧୁସନ୍ତମାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତି ଘଟିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଉତ୍ତମ ରହିବ। ମହିଳାମାନେ ଆଜି ଖୁସି ମଧ୍ୟ ରହିବେ। ଶୁଭ ଫଳକୁ ପାଇବା ପାଇଁ ଆଜି ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ, ସମୟଟା ବହୁତ ଆପଣଙ୍କ ପାଇଁ ଅନୁକୂଳ ରହିବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଦେଖିବେ ଆଜ୍ଞା, ଜନ୍ମଚନ୍ଦ୍ର ଅହୋରାତ୍ର ଆଜି ଆପଣଙ୍କ ପାଇଁ ଭୋଗ ହେବା ପାଇଁ ରହିଛି। ଦେଖିବା ପାଇଁ ଗଲେ ଗୋଟେ ଆର୍ଥିକ ଲାଭ, ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ମିଳିବ। ବହୁତ ଦିନ ହେଲାଣି ଆଜ୍ଞା ମାନସିକ ଅଶାନ୍ତି ଗୁଡ଼ାକ ଭୋଗୁଥିଲେ, ହଉ ହଉ କାମ ଗୁଡ଼ାକ ହାତ ପାହାନ୍ତାରୁ ଖସି ଯାଉଥିଲା। ଆପଣ ଦେଖିବେ କାମରେ ଆଜି ଆପଣଙ୍କୁ ସଫଳତା ମିଳିବ। ବିଭିନ୍ନ ପ୍ରକାର କାର୍ଯ୍ୟରେ ସଫଳତା ଦେଖି ଲୋକମାନେ ଆଜି ଆପଣଙ୍କୁ ପ୍ରଶଂସା କରିବେ। ଲୋକମାନଙ୍କର କାମ ଆଜ୍ଞା ସେୟା। ଯେତେବେଳେ ଆପଣ କିଛି ବିପଦରେ ପଡ଼ିଥିବେ, ଲୋକମାନେ ଆପଣଙ୍କୁ ଚାହିଁକିରି ହସିବେ। ଯେତେବେଳେ ସଫଳତା ମିଳିଲା, ବଢ଼ିଆ ଆଜି ରହିଛି ତାଙ୍କ ପାଇଁ। ତେଣୁ ଏଇଭଳି ପରିସ୍ଥିତି ଆଜି ଲୋକମାନେ, ଆଜି ଆପଣ ଦେଖିବେ ଲୋକ ଚିହ୍ନିବାରେ ଆଜି ଆପଣଙ୍କୁ ଗୋଟେ ବଢ଼ିଆ ସମୟ ରହିଛି। କିଏ ଆପଣଙ୍କର ନିଜର, କିଏ ଆଜି ପର, ଆପଣ ନିଜେ ଆଜି ଅନୁଭବ କରିବେ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କଟା ଆଜି ନିବିଡ଼ ରହିବ। କାହିଁକି କହୁଛି ନା ଜନ୍ମଚନ୍ଦ୍ରର ପ୍ରଭାବ। ପାରିବାରିକ ଖୁସି ମିଳିବ। ମାନ ସମ୍ମାନ ପ୍ରତିଷ୍ଠା ପ୍ରତିପତ୍ତି ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତି ଘଟିବ। କୋର୍ଟ କଚେରୀ ମାମଲାରେ ମଧ୍ୟ ଶୁଭ ଖବର ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। କିଛି ଶୁଭ ସମ୍ବାଦ ଆଜି ଆପଣଙ୍କୁ ପ୍ରାପ୍ତି ଘଟିପାରେ। ତେଣୁ ଦେଖିବା ପାଇଁ ଗଲେ ପିଲାମାନଙ୍କ ପାଇଁ ମଧ୍ୟ ସମୟଟି ଅନୁକୂଳ ରହିବ। ବହୁତ ଦିନର ଆଶା ପୂର୍ତ୍ତି ଆଜି ମଧ୍ୟ ଘଟିପାରେ। ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ମଧ୍ୟ ବିଦ୍ୟାରେ ସଫଳତା ମିଳିବ। ମହିଳାମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ନିଜକୁ ଲିପ୍ତ ରଖି ଆଜି ସେ ଗୌରବ ଅନୁଭବ କରିବେ। ତେଣୁ ସମସ୍ତ ପ୍ରକାର କାର୍ଯ୍ୟରେ ଆହୁରି ଶୁଭ ଫଳ ପାଇବା ପାଇଁ ଆଜି ସକାଳୁ ସକାଳୁ ଓମ୍ ଶରଣାଙ୍ଗତ ଦୀନାର୍ଥ ପରିତ୍ରାଣଂ ପରାୟଣୀ ସର୍ବସ୍ୟାର୍ତି ହରି ଦେବୀ ମା ମଙ୍ଗଳା ନମସ୍ତୁତେ ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ। ମା ମଙ୍ଗଳାଙ୍କର କୃପାରୁ ଆପଣଙ୍କର ସମସ୍ତ ପ୍ରକାର ବିଘ୍ନ ଖଣ୍ଡନ ରହିବ। ତେଣୁ ସବାଶେଷ ରାଶିରେ ମୀନ ରାଶି, ଦ୍ୱାଦଶ ଚନ୍ଦ୍ର, ତା ସହିତ ଆଜି ମଧ୍ୟ ଘାତ ଚନ୍ଦ୍ର ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହିଛି। ମହିଳାମାନଙ୍କ ପାଇଁ ଦେଖିବା ଆଜି ଯଦି ଅଛି ଶାରୀରିକ ଅସୁସ୍ଥତା ଟିକେ ଦେଖାଦେବ। ମାନସିକ ଖୁସି ମଧ୍ୟ ପାଇବାରୁ ଆଜି ଆପଣ ବଞ୍ଚିତ ରହିପାରନ୍ତି। ବାହାରକୁ ଯାତ୍ରା କଲେ ଯାତ୍ରାରେ ବିଳମ୍ବ ରହିବ, କିଛି ଦ୍ରବ୍ୟ ନଷ୍ଟ ହେବାର ଗୋଟେ ଯୋଗ ବା ଚୋରି ଯିବାର ଗୋଟେ ଭୟ ଆଜି ଆପଣଙ୍କୁ ରହୁଛି। ତେଣୁ ନିଜର ଜିନିଷ ନିଜ ଦାୟିତ୍ୱରେ ଆଜି ଆପଣ ରଖନ୍ତୁ। ପରିବାର ଭିତରେ ଆଜି ଆପଣ ଅତ୍ୟଧିକ ଟିକେ ସମୟ ଆଜି ଦେବା ପାଇଁ ଆଜି ଟିକେ ଚେଷ୍ଟା ଜାରି ରଖନ୍ତୁ। କର୍ମକ୍ଷେତ୍ରରେ ସମସ୍ତଙ୍କ ସହିତ ଆଜି ହସି ହସି କଥାବାର୍ତ୍ତା କରନ୍ତୁ, ନହେଲେ ବିପଦ ଆପଣଙ୍କ ଉପରେ ରହିଛି। ଏବଂ ଆୟ ମଧ୍ୟ ଯତ୍କିଞ୍ଚିତ ଉତ୍ତମ ରହିବ, ମାତ୍ର ବ୍ୟୟର ପରିମାଣ ଆଜି ବୃଦ୍ଧି ଘଟିବ। ବାହାରକୁ ଯାତ୍ରା କଲେ ଯାତ୍ରାରେ ଅସଫଳତା ରହିବ, ଲୋକ ନିନ୍ଦା ମଧ୍ୟ ଆଜି ଆପଣଙ୍କୁ ଘଟିପାରେ ଏବଂ କିଛି ନା କିଛି କାମ ପାଇଁ ଆଜି ଗୋଟେ ହଇରାଣ ହରକତ ମଧ୍ୟ ହେଇପାରନ୍ତି। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ବ୍ୟବସାୟୀରେ ଆଜି ଅଳ୍ପ ଲାଭର ଗୋଟେ ଯୋଗ ଆପଣଙ୍କୁ ରହୁଛି। ତେଣୁ ଗୋଟେ ଭାର ଆଜି, ଗୋଟେ ଖର୍ଚ୍ଚାନ୍ତର ଭାର ଆଜି ଆପଣଙ୍କ ଉପରେ ଆଜ୍ଞା ଏତେ ପଡ଼ିବ, ଗୋଟେ ଯୋଗ ରହୁଛି। ଯଦି ଆଜ୍ଞା ପଡ଼ିଲା, ଆପଣ ଆଜି ଅଧୈର୍ଯ୍ୟ ହୁଅନ୍ତୁ ନାହିଁ। ଆପଣ ଦେଖିବେ ଭଗବାନ ଶିବଙ୍କୁ ଆଜି ଆପଣ ଆରାଧନା କରନ୍ତୁ, ଭଗବାନ ଶଙ୍କରଙ୍କର କୃପାରୁ ଆପଣଙ୍କର ନ ହେଉଥିବା କାମଟା ଆଜି ଆପଣଙ୍କର ହେଇଯିବ। କାରଣ ଭଗବାନ ଶଙ୍କର ଆଜ୍ଞା ସିଏ ପରା ଦାତା, ମହାନ ବୈଷ୍ଣବ, ସିଏ କାହାରି ଋଣ ଆଜ୍ଞା ରଖନ୍ତିନି। ଆପଣ ନିଜେ କହିଲେ, ଆପଣ ଯାହାକୁ ଅତ୍ୟଧିକ ଭଲ ପାଆନ୍ତି ତାଙ୍କୁ ଯଦି ଆପଣ ଶ୍ରଦ୍ଧାରେ ଡାକିବେ, ସିଏ ଆପଣଙ୍କୁ ଆସିକିରି ନ ହବାଟା କାମଟା ସିଏ ଆପଣଙ୍କର ଯେତେ ପରିଶ୍ରମ ପଡ଼ୁ ସେ କାମଟା କରିଦେବ। ସେମିତି ସେଇ ମନ ଭିତରେ ଚିନ୍ତା ରଖି ଯଦି ଆମେ ଭଗବାନ ଶିବଙ୍କୁ ଆଜି ଆରାଧନା କରିବା ନା, ଆପଣ ଦେଖିବେ ଭଗବାନ ଶଙ୍କରଙ୍କର କୃପାରୁ ବିଭିନ୍ନ ପ୍ରକାର କାର୍ଯ୍ୟରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଯତ୍କିଞ୍ଚିତ ଆକାରରେ ଆଜ୍ଞା ଆମେ ଆପଣମାନଙ୍କୁ ଶ୍ରବଣ କରାଉଛୁ। ଏମିତି ଗୋଟେ ଗୋଟେ ଆଜ୍ଞା ଭଲ ପାଇବା ଦଉଥାନ୍ତୁ ଏବଂ ଆପଣଙ୍କର ଆଶୀର୍ବାଦ ଆଜ୍ଞା ଆମର ଏକାନ୍ତ କାମ୍ୟ। ଏବଂ ଆପଣ ଯଦି ଆମ ଚ୍ୟାନେଲକୁ ଗୋଟେ ନୂଆ ଆସିଛନ୍ତି, ଗୋଟେ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ଗୋଟେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଗୋଟେ ଗୋଟେ ଲାଇକ୍ ମଧ୍ୟ କରନ୍ତୁ, ଆଉ ଗୋଟେ ଗୋଟେ ସୁନ୍ଦର କମେଣ୍ଟ ବି ଦିଅନ୍ତୁ। ତା ସହିତ ବିଶ୍ୱର କଲ୍ୟାଣ ପାଇଁ ଆଜ୍ଞା ଜୟ ଜଗନ୍ନାଥ ଲେଖି ସମସ୍ତଙ୍କୁ ଆନନ୍ଦିତ କରନ୍ତୁ। ଜୟ ଜଗନ୍ନାଥ।